ଏବେ ଉପରେ ବୋଉ ରୋଷେଇ କରୁଛି ଆଉ ଲୁଇ ସନ୍ଧ୍ୟାବେଳେ ବସି ପୁରା କାନ୍ଦୁଥିଲେ, ତାଙ୍କର ପୁରା ଅବସ୍ଥା ଖରାପ। ଆସିକି ଏବେ ତଳେ ବସିଥିଲେ। High friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ଗୁରୁବାର ଆଉ ଆଜି ଟିକେ ଭିଡ଼ିଓ ମୁଁ ଟିକେ ଲେଟ୍ରେ ଷ୍ଟାର୍ଟ କରୁଛି, କାରଣ ସକାଳୁ ବହୁତ ସାରା କାମ ଥିଲା, ଭିଡ଼ିଓ ଏଡ଼ିଟିଂ ଥିଲା, ତାପରେ ଅଫିସରେ ବି ସବୁ କାମ ପଶିଗଲା। ତ ମୋତେ ମୁଁ ସକାଳୁ କିଛି ଖାଇନି ବି, ଏବେ ଜଷ୍ଟ ଫ୍ରେଶ୍ ହେଇକି ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଖାଇବା। ଆଉ ଲୁଇଙ୍କ ଦେହଟା ଆଜି ଟିକେ ଭଲ ଲାଗୁନି। ଆକ୍ଚୁଆଲି ତାଙ୍କର ମାନେ ପୁରା ଅଣ୍ଟା ଆଉ ଅଣ୍ଟା ପେନ୍ ହେଉଛି ବହୁତ ଜୋରେ, ଆଉ ତଳି ପେଟ ଟିକେ ବି ଦରଜ ଲାଗୁଛି। ସେ ବସିକିରି ପୁରା କାନ୍ଦି ପକେଇଲେଣି। ସେ କାନ୍ଦୁଲେ, ମୁଁ କହିଲି କି ଆଖିରୁ ବୋଧେ ପିଆଜ ତ କଟାକଟି ନାହିଁ, ଆଜି ଗୁରୁବାର, କ'ଣ ଆଖିରୁ ଠକ ଠକ ହେଇକି ଲୁହ ବାହାରୁଛି? ଗଲାବେଳକୁ କହୁଛି ମୋ ଅଣ୍ଟା ପେନ୍ ହେଉଛି। ତ ଦେଖାଯାଉ କ'ଣ ହେଉଛି। ଯଦି ଅଧିକା ହେଲା ତାହେଲେ ଆମେ ଡକ୍ଟରଙ୍କୁ ଯାଇ ଟିକେ ଦେଖେଇଦେବୁ। ଯଦି ସେମିତି ହେଉଛି ନର୍ମାଲ, ତାହେଲେ ତ it's okay. ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଏବେ ଆଜି ତ ଯେହେତୁ ଗୁରୁବାର, ଆଜି ଖାଇବା ହେଇଛି ଭାତ, ଆଉ ସେଠି ବୋଉ କରିଛି ଡାଲମା, ତା ସାଙ୍ଗରେ ବିନ୍ସ ଆଳୁ ଭଜା ଆଉ କାକୁଡ଼ି ସାଲାଡ଼, ଟିକେ ଘିଅ ପକେଇକି ଦେଶୀ ଘିଅ ଖିଆ ଚାଲିଛି। ତ ଚାଲନ୍ତୁ ଖାଇବା ଆଉ ଖାଇକି ଦେଖିବା ତାଙ୍କ ଇଏଟା ଭଲ ହେଇଯାଉ। ଯଦି ସେମିତି ଆମକୁ କିଛି ଲାଗିଲା ଫଲ୍ସ ପେନ୍ କି ଭଲ ମନ୍ଦ ଏ ଟାଇପ୍ର ଯଦି କିଛି ଆମେ ମାର୍କ କଲୁ, ତାହେଲେ ଯାଇକି ଡକ୍ଟରଙ୍କୁ ଦେଖିବାକୁ ପଡ଼ିବ, କାରଣ ଡକ୍ଟର ଅଲରେଡ଼ି କହିଛନ୍ତି ଯଦି ସେମିତି କିଛି ଫିଲ୍ ହେଲା ତୁରନ୍ତ ଆସିକି ଆମକୁ ଜଣେଇବ। ବୋଉ, ବ୍ୟାଗ୍ ପତ୍ର ସଜାସଜଡ଼ି କର। ମୋ ବୋଉ ପୁରା ଚିନ୍ତା ହେଇଗଲାଣି ତାକୁ।
ବ୍ୟାଗ ସଜାଡ଼ିବିନି ଆଉ କଣ କରିବି?
ବ୍ୟାଗ ପତ୍ର ସଜାସଜଡ଼ି ସେଠି କରିବ ଏବେ।
ବୋଲି ମାସକ ଆଗରୁ ଆସିକିରି ବଇଛି, ଆଉ ସଜାଡ଼ିବିନି ଆଉ କଣ କରିବି? ଓଡ଼ିଶା ଛାଡ଼ିକିରି କଣ
ସିଏ ବୋଉ ପୁରା ଫୁଲ୍ ଟେନସନ୍। ସେ ଟିକେ କହିଲା ବେଳକୁ ମୋ ପେଟ କାଟିଲାଣି କି ମୋ ଅଣ୍ଟା ଦରଜ ହେଉଛି କି ଇଏ ହେଉଛି, ସିଏ ପୁରା ଟେନସନ୍। କହୁଛି କ'ଣ ମଗେଇବା ମଗେଇ କରିବାକୁ କହୁଥିଲ, ଛୁଆ ପାଇଁ ମଗେଇଲ ଅନଲାଇନ୍ରୁ। ତମେ ଆଜି ସତରେ ଦେଖିକି ସିରିୟସଲି ମଗେଇ ଦିଅ ଯାହା ମଗେଇ ହବ ଛୁଆ ପାଇଁ ଅନଲାଇନ୍ରୁ, ଯଦି କିଛି ଅର୍ଡ଼ର କରିବାର ଅଛି ଅର୍ଡ଼ର କରିଦେବି। ବୋଉ, ତୁ ଆଜି ସେ କାମଟା ସାରିଦେ ଭାଇ, ତୁ ତୋର ସବୁ ଜିନିଷପତ୍ର ତୁ ତୋ ଠିକଣାରେ ରଖ।
କରିଦେଇଛି। ସେ ଖାଲି ମତେ ବ୍ୟାଗଟା ଦେଲେ ମୁଁ ତାକୁ ସଜାଡ଼ିକି ଥୋଇବି।
ହଁ, ଯାହା ଆମର ସବୁ ଯିବ ଡାଇରେକ୍ଟ ମେଡ଼ିକାଲ, ସେ ସବୁ ଜିନିଷ ସବୁ ରେଡ଼ି ରଖ। ଭାତ ଡାଲମା ବୋଲ କେତିଆ ଡାଲମା ଦେଇଯିବ ତ।
ହଁ, ଅଧିକା ହେଇଗଲା। ଦିଅ ଦିଅ ଦିଅ, ରାତିକି ରହିବ।
ହଁ।
ନାଇଁ, ଯେତେବେଳେ ଛୁଆ ଜନ୍ମ ହବ ଫାଷ୍ଟ ଯେତେବେଳେ ଡାକିବେ ଛୁଆକୁ ନବାକୁ, ଏଇଥିରେ ଆଣିବ ଟାଉଲ।
ସେ ଟାଉଲଟା ସେ
ତୋରି ନାତି ନାତୁଣୀ ପାଇଁ ଅର୍ଡ଼ର ଚାଲିଛି। ଟର୍କିସ୍ ଟାଉଲ ନା ଖୋର୍ଦ୍ଧା ଗାମୁଛା?
ଟର୍କିସ୍ ଟାଉଲ।
ତୋ ମନକୁ ସେ ଯୁଗ ଗଲାଣି।
ଏବେ ସବୁ ଆମର ଏବେ ଏଠି ଦେଖା ଚାଲିଛି ସବୁ ପ୍ରଡ଼କ୍ଟ ସବୁ। ମୁଁ କିଛିଟା ଜିନିଷ ପକେଇଛି ଅଲରେଡ଼ି କାର୍ଟରେ, ଆପଣମାନଙ୍କୁ ଦେଖାଉଛି ଦେଖନ୍ତୁ। ଏଇଟା ଗୋଟେ ପକେଇଛି, ତାପରେ ଇଏ ମସ୍କିଟୋ ଇଏ, ଆଉ ଗୋଟେ ବେବି ଇଏ ଧରିବା ପାଇଁ ଏମିତି ଅଛି କିଛିଟା ଜିନିଷ ଗୋଟେ ଗୋଟେ ଏବେ ଦେଖା ଚାଲିଛି। ଆଉ ଗୋଟେ ବେବିକି କ୍ୟାରି କରିବା ପାଇଁ ଏମିତି ସବୁ ଜିନିଷ ଦେଖା ଚାଲିଛି। କ'ଣ କରିବା ଦେଖିବା ଆଉ।
କଣ ଏଇନା ଭାରି ଜୋରେ କହୁଥିଲ ମୋ ବାପା। ମତେ କହୁଛନ୍ତି ତୁ କିଛି ଦେଖ ନା, ମୁଁ ବାପା, ମୁଁ ସବୁ ଭଲ ଭଲ ମୋ ଛୁଆ ପାଇଁ ମଗେଇକି ଦେଖ।
ମୁଁ ଯେଉଁ ଜିନିଷ ମଗେଇବି ଭଲ ଜିନିଷ ମଗେଇବିନି? ଆଁ, ଭଲ ରେଟିଂ ଦେଖିକିରି ଯେମିତି ସବୁ ଭଲ ହେଇଥିବ ସେଇ ଜିନିଷ ମଗେଇବି ନା। ପ୍ରଡ଼କ୍ଟଟା ମୋର ନା, ତୁ ସିନା ଖାଲି କ୍ୟାରି କରିଛୁ। ବୋଉ ହେଲାଣି ପୁରା ଚଷମା ଫସମା ପିନ୍ଧିକି ପୁରା ଦେଖିବ ବୋଲି। ବୁଆ ଦେଖ କ'ଣ କ'ଣ ସବୁ ମଗେଇବା ହେଉଛି। ଇଏ ଗୋଟେ ଦେଖ, ଛୁଆକୁ ଧରିବା ପାଇଁ ଏମିତିଆ ଜଷ୍ଟ ମାନେ ଏଇ ଟାଇପ୍ର ହେଲା।
ସେ ଟର୍କିସ୍ ଟାଉଲ ଭଳିଆ।
ଟର୍କିସ୍ ଟାଉଲ ଭଳିଆ, ମାନେ ଟିକେ ଷ୍ଟାଇଲିଶ ଟିକେ ଆଉ।
କେତେ ସୁନ୍ଦର କ୍ୟୁଟ କ୍ୟୁଟ ଲାଗୁଛି ଲୋ ସେ ଜିନିଷ ସବୁ ଦେଖିଲେ।
ତା ଭିତରେ ଛୁଆଟା ବସିକି
ଜିନିଷ ଦେଖିଲେ ଏବେ ଇଚ୍ଛା ହଉଛି ସେ ଜିନିଷ ଆସିକି ଛୁଆ ଆସନ୍ତା କରି।
ଏ ହଁ ନା, ବୋଉ ବା ସବୁ ଏବେ
ଯୁଗ କେତେ ଉନ୍ନତ ଧରଣ ସବୁ ହେଲାଣି ଦେଖିଲ। ସେତେବେଳେ ଆଗ ମେଡିକାଲରୁ ଆଣିଥିଲେ ଟର୍କିସ୍ ଟାଉଲରେ ଧରିକି, ନାଇଁ ତୁ ଦେଖିନୁ?
ହଁ।
ସେତେବେଳେ ଆମ ବେଳରେ ସବୁ।
ଏବେ ସେଇଟାକୁ ସବୁ ଟିକେ ମଡିଫାଇ
ମଡିଫାଇ ହେଇକି ଟିକେ ଷ୍ଟାଇଲିଶ ଟିକେ ହେଇଗଲାଣି, ଯୁଗ ହିସାବରେ ଅପଡେଟ୍ ହେଇଗଲାଣି। ଆଉ ଆମ ବେଳେ ଭଲ ପିଙ୍କ କଲର ଟର୍କିସ୍ କି ବ୍ଲୁ କଲର ଟର୍କିସ୍ ଟାଉଲଟା ହଉଥିଲେ ମାନେ
ଆସେ ମାନେ ଗାଡିରୁ ବାହାରେ ମାନେ
ପିଲା ତ ଟୀକା ନେବାକୁ ଯାଆନ୍ତି ଟର୍କିସ୍
ଟର୍କିସ୍ ଟା ଧରିକି। ଆଉ ଏବେ ତ ହେଲାଣି ସବୁ ଯୁଗ ହିସାବରେ ସବୁ।
ସେଇ ଟର୍କିସ୍ ଆଇଟମ କିନ୍ତୁ ଟିକେ
କିନ୍ତୁ ଟିକେ ଭଲ କପଡ଼ା, ଭଲ ଟିକେ ଷ୍ଟାଇଲିଶ ଆଉ ଏଇ ଟାଇପ୍ର ଆଉ। ଓୟୋ ବେବି।
ଇଏ ପୁରା କୁଣ୍ଠ।
ତ ସାଙ୍ଗମାନେ, ବେବି ପାଇଁ ଯାହା ସବୁ ଜିନିଷ ଆସିବ ମୁଁ ଅଲରେଡ଼ି କିଛିଟା କାର୍ଟରେ ପକେଇଛି, ଆଉ କିଛିଟା ଆକ୍ଚୁଆଲି ମୁଁ ଦେଖୁଥିଲି କ'ଣଟା ବେଶୀ ନେସେସାରୀ। ମୁଁ ଆକ୍ଚୁଆଲି କଲ୍ କରୁଥିଲି ଆମ ଶ୍ରଦ୍ଧା ଭାଉଜଙ୍କୁ, ରାଧା ଶ୍ରଦ୍ଧା, ତାଙ୍କ ଘରେ ତିନିଟା ଛୁଆ।
ତ ସିଏ ବେଟର୍ ଜାଣିଥିବେ ଯେ ମାନେ କ'ଣଟା ଆକ୍ଚୁଆଲି ଦରକାର। ଆମ ଘରେ ତ ଏଇଟା ହେଉଛି ଫାର୍ଷ୍ଟ ଡେଲିଭରି। ତ ତାଙ୍କୁ ଫୋନ୍ କରିଥିଲି, ସେ କହିଲେ ସେ ଖାଉଥିଲେ, ଟିକେ ବ୍ୟସ୍ତ ଥିଲେ। ତ ସେ କହିଲେ ଯେ ମୁଁ ପଛରେ କଲ୍ କରିବି, କଥା ହେବା। ତ ସେ କଲ୍ କଲେ, କଥା ହେଲେ, ତାଙ୍କୁ ଡିଟେଲ୍ ଟିକେ ପଚାରି ନେବା କ'ଣ କ'ଣ ସବୁ ଜିନିଷ ଅର୍ଡ଼ର ହେବ, କ'ଣ ନାହିଁ। ଆକ୍ଚୁଆଲି ଯେତିକି ଯାହା ଦରକାର ସେତିକି ଅର୍ଡ଼ର ହେଇଛି। ଆଉ ତ ଏମିତି ଅନଲାଇନରେ ଦେଖୁଛି, ମାନେ ନିଜେ ନିଜ ହିସାବରେ ମନ ଇଚ୍ଛା କ'ଣ କ'ଣ ସବୁ ଅର୍ଡ଼ର କରୁଛନ୍ତି ବୋଲେ ତାର କିଛି ହିସାବ ନାହିଁ। କେତେ ଦୂର ସେ ଜିନିଷ ଦରକାର ହେବ, ଦରକାର ନ ହେବ। କାରଣ ଆପଣ ଜାଣିଥିବେ, 3 ମାସ ପର୍ଯ୍ୟନ୍ତ ବେବିର, ମାନେ ଯେଉଁ 0 ଟୁ 3 ମନ୍ଥର ଯେଉଁ ବେବି, ତା ପାଇଁ ସବୁ ଅଲଗା ଜିନିଷ। ପୁଣି 3 ମାସରୁ 6 ମାସ ତାଙ୍କର ଅଲଗା ଜିନିଷ। ପିଲା ଟିକେ ଆଣ୍ଠେଇଲେ ତାର ଅଲଗା ଜିନିଷ, ଚାଲିଲେ ଦୌଡ଼ିଲେ ତା ପାଇଁ ଅଲଗା ଜିନିଷ। ତେଣୁକରି ଅଯଥାରେ ଜିନିଷ ଗୁଡ଼ା ମଗେଇ କିଛି ମତଲବ ହିଁ ନାହିଁ। ଆଉ ସେଥିପାଇଁ ମୁଁ ତାଙ୍କୁ ଟିକେ ପଚାରିଦେବା, ସେ ଯାହା କହିବେ, ଆମେ ଯେତିକି ଜିନିଷ ମଗେଇଛେ ଆଉ ଯେତିକିଟା ମାନେ ଅନ୍ ସ୍ପଟ୍, ଯେମିତିକି ମେଡ଼ିକାଲରେ କ'ଣ କ'ଣ ସବୁ ଦରକାର ହେବ, ସେ ଜିନିଷ ସବୁ ଦେଖିକିରି ଅର୍ଡ଼ର କରିବା। ତ ଚାଲନ୍ତୁ, ଜିନିଷ ଅର୍ଡ଼ର ହେଇସାରିଲେ ଆମେ କ'ଣ କ'ଣ ମଗେଇଛୁ ଆପଣମାନେ ତ ସେଇଟା ଦେଖେଇବୁ। କିନ୍ତୁ ଏବେ ପୁରା ଆମର ସମସ୍ତେ ପୁରା ରେଡ଼ି, ପୁରା ପ୍ରିପାରେସନ୍ରେ ପୁରା ସମସ୍ତେ ଅଛନ୍ତି। ବୋଉ ତ ପୁରା ଆମର ଦିନ ରାତି ତାର ଚାଲିଛି, ତାର ସେ ଯୋଗାଡ଼ କୁଟୁରୁ ମୁଟୁରୁ କରିକିରି ସବୁ ଚଲେଇଛି। ତ ଦେଖାଯାଉ କ'ଣ ହେଉଛି। ଏବେ ସୁମନ ଆସିକି ପହଞ୍ଚିଗଲେ। ଯାଇଥିଲେ କେତେ ଦିନ ଯାଇଥିଲେ ସୁମନ? ମାସେ ଖଣ୍ଡେ ହବ ନୁହଁ? 1 ମନ୍ଥ। ନିନି
କହିଦେ, ଡରୁଛି।
ଆସିଛନ୍ତି ମା ଝିଅ ଟିକେ ବୁଲିବାକୁ। ଖାଲି ଦେଖିକି ନିନି ଶିଖି ଦେଇକିରି ଆଇଛି ଗାଁରୁ, କହୁଛି, ଦେଖିକିରି କହୁଛି ମୁଁ ଡରୁଛି। ପୁରା କ୍ଲିୟର କହୁଛି, ମୁଁ ଡରୁଛି, ମୁଁ ଡରୁଛି। ଚାଲିଲାଣି ଧୀରେ ଧୀରେ, ଏବେ ଚାଲିଲା ଚାଲିଲା ହେଲାଣି। ଆକୁ ଦେଖିକିରି ଖାଲି ଆମ ଛୁଆ କଥା ମନେ ପଡ଼ିଲେ, କେମିତି ଆସିବ।
ଏଇଟା କଣ?
ଏଇଟା ଏ ବୋଉ କହୁଛି ଏଇଟା କ'ଣ? ବୋଉ, ବର୍ଷେ ବି ହେଇନି ବା ତାକୁ, ବର୍ଷେ ହେଲା।
ଜଷ୍ଟ।
ଜଷ୍ଟ ବର୍ଷେ ହେଲା। ଏଁ କହୁଛି ଏଇଟା କ'ଣ?
ନେ।
ନିନି, ଏଇଟା କ'ଣ?
ବାସ୍, ସେଇ ଗୋଟାକ ଦେଲେ ସେ ଛୁଚିବ। ପିଲା ସେତେବେଳେ ଏଇ ଛୋଟ ଛୋଟ ଏଇ ଗଜା ଫଜା ଧରନ୍ତି।
ଆଁ?
ପିଲା ଗଜା ଧରନ୍ତି।
ଏ କ'ଣ କହୁଛି?
ଏଇଟା କଣ?
ଏଇଟା କ'ଣ? ପିଲା ଏଟା ଖୁସି ହେଇଯାଉଛି। ଆଜି ଆମର ରାତିରେ ହଉଛି ଚୁଡ଼ା ଘଷା, କ୍ଷୀରି, ବୋଉ କ'ଣ ଡାଲମା?
ଡାଲମା।
ଆଉ ତା ସାଙ୍ଗରେ?
ଚୁଡ଼ା ସୁଜି କ୍ଷୀରି, ଡାଲମା।
ଆଉ କୋବି ଛିଞ୍ଚଡ଼ା, ପନିର, ପୋଟଳ କୁରୁମା, ସେ ବ୍ୟବସ୍ଥା କିଛି ନାହିଁ? ଖଟେଇ, ଆମ୍ବୁଲ ନଡ଼ିଆ ଖଟେଇ।
କଣ ଭୋଜି ହଉଛି କି?
କିତିଆ କରୁଛୁ କିରେ? ପୁରା ସୁଜି କ୍ଷୀରି ଅଛି। ଚୁଡ଼ା ଘଷା ପାଇଁ ଚୁଡ଼ା ଗ୍ରାଇଣ୍ଡିଙ୍ଗ କରିବୁ ନା କୁଟିବୁ? କରିସାରିଲୁ? ରେଡି। ନଡ଼ିଆ ପକେଇଛି ତା ଦେହରେ।
ନଡ଼ିଆ ପଡ଼ିଆ ଯିବ ଖାଲି ସେ ଦେଖୁ କେମିତି ଚାଖିଲୁ।
ମୁଁ ଚାଖିବି ତ ଏକାଥରେ ଖାଇବି, ଏବେ ଖାଇଦେଲେ ଟେଷ୍ଟ।
ନାଇଁ, ଗୋଟେ ଚାଖିଲେ ମିଠା ହେଇଛି।
ଡାଲମା ଏତିକି ଅଛି, ଆଉ ଟିକେ ପାଣି ଦେଇଦେବୁ। ହେଲା, ଚାଲୁନ ଟିକେ ଚାଖିଦେବା। ଆଉ ବୋଉ କହୁଛି ଆଉ ଠିକ ଅଛି।
ଆଉ ପଡ଼ିବ?
ବେଶୀ ମିଠା ହେଇଯିବ। ପରଫେକ୍ଟ ପୁରା। ଚିନି ଫିନି, ଗୁଜୁରାତି, ମରିଚ, ଗୁଜୁରାତି ପଡ଼ିଛି ଟିକେ।
ହଁ। କ୍ଷୀରିରେ ପକେଇ ଗୁଜୁରାତି ନାହିଁ।
ଆ ଦେହରେ ମିଲ୍କ ମେଡ୍ ଦବୁ। ପିଲାଙ୍କ ଜିନିଷ ମୁଁ ଆଜି ଅର୍ଡ଼ର କରୁଛି, ସବୁ କାର୍ଡ଼ରେ ପକେଇଛି, ଆଜି ଅର୍ଡ଼ର କରିଦେବି। ଘରୁ ଆମର ଯୋଉ ଜିନିଷ ଯିବ ଏଁ?
ହଉ।
ସିଏ ସବୁ କାଲି ପରଦିନ ଭିତରେ ପଳେଇ ଆସିବ, 2 ଦିନ ଭିତରେ।
ହଉ।
ଘରୁ ଆମର ଯେତିକି ଜିନିଷ ଯିବ।
ଆଉ ଘରୁ କଣ ଯିବ? କଣ କହୁଛି?
ଏଁ?
ଶ୍ରଦ୍ଧା କଣ କହୁଥିଲା ଆସିବ?
ଶ୍ରଦ୍ଧା ଭାଉଜ ସାଙ୍ଗରେ କଥା ହଉଥିଲି ଯେ ସେ ସେଇଆ କହୁଥିଲେ, କହିଲେ ସେମିତି କିଛି ନାହିଁ, ଏଇ ଯୋଉ ବ୍ଲେଡ ଫ୍ଲେଡ ଇଏ ସବୁ, ଡେଟଲ ଇଏ ସବୁ ଜିନିଷ ତମେ ନେଇଯିବ। ମୁଁ କହିଲି ସେଇ ଜିନିଷ ସବୁ ସେଇଠି ମିଳିଯିବ ନଗଦ। ଏବେ ମୁଁ କଥା ହଉଥିଲି ଶ୍ରଦ୍ଧା ଭାଉଜ ସାଙ୍ଗରେ, ସେ ସେଇ କଥା କହୁଥିଲେ।
ଡେଟଲ।
ଡେଟଲ ଗୋଟେ ନେଇଯିବ, ସାବୁନଟେ ନେଇଯିବ, ତମର ସବୁ ନୂଆ ଜିନିଷ ତମେ ନେଇକି ଯିବ, ତାଙ୍କୁ ଦେଇଦବ। ତ ନହେଲେ ସେମାନେ କ'ଣ ୟୁଜ୍ କରିବେ, ନୂଆ ହେଇଥିବ କି ପୁରୁଣା ହେଇଥିବ, ସେମାନଙ୍କ ପାଖରେ ଯାହା ଥବ ସବୁ ସେଇ ଜିନିଷ ସେମାନେ ୟୁଜ୍ କରିବେ ନା। ତ ତମେ ନେଇକି ତାକୁ ଫ୍ରେଶ୍ ଫ୍ରେଶ୍ ନୂଆ ବ୍ଲେଡ୍ ଗୋଟେ, ଡେଟଲଟେ, ସାବୁନ, ତମର ଯୋଉ କପଡ଼ା କଟନ ଯୋଉ ଲୁଗା ଯଦି ଥବ ଭଲ ଧୁଆ, ମାନେ ପୁରା ଧୋଇକି ଭଲସେ ଡେଟଲ ଫେଟଲରେ ନେଇକି ଯିବ। ତାପରେ ଆମର କଥା ଅଛି ସୁମନ ସାଙ୍ଗରେ ମୁଁ ଏବେ କଥା ହଉଥିଲି, ସୁମନ ବି ସେଇଆ କହୁଥିଲେ, ଛୁଆଟା ଯେତେବେଳେ ଆମ ହାତକୁ ପଳେଇ ଆସିବ ସେତେବେଳେ ଆମର ସବୁ ଆସେସରିଜ ଲାଗିବ। ଛୁଆ ଧରିବା ପାଇଁ କପଡ଼ା ହେଇଗଲା, ମାନେ ଯୋଉ କ'ଣ ସେଟା କହୁଛନ୍ତି ଟର୍କିଶ ଯୋଉ ଟାଉଲ ଯୋଉ ହେଇଗଲା, ଘରେ ଆସିକି ଶୋଇବ ତା ପାଇଁ ମଶାରୀ, ବେଡ୍, ଇଏ ସବୁ ଜିନିଷ ଆମେ ଘରେ ବ୍ୟବସ୍ଥା କରିବୁ। କିନ୍ତୁ ସେଠି ଯୋଉ କ୍ଲିନିକରେ ଯୋଉ ଯେତିକି ଜିନିଷ ଦରକାର ସେତିକି ଜିନିଷ ସେମାନେ ପ୍ରୋଭାଇଡ଼ କରିବେ, କିଛି ଜିନିଷ ଆମକୁ ନେଇକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ବାକି ଆମେ ଆକ୍ଚୁଆଲି ଅନଲାଇନ୍ରୁ ମୁଁ ସେଇ ଜିନିଷ ମଗାଉଛି ଯେଉଁ ଜିନିଷ ସଡନ୍ ଆମ ପାଖରେ ଆଭେଲେବୁଲ୍ ହେଇପାରିବନି ମାର୍କେଟରେ, ଆମକୁ ଅନଲାଇନ୍ର ହେଲ୍ପ ନେବାକୁ ପଡ଼ିବ। ଯେମିତିକି ଛୁଆ ପାଇଁ ଯେଉଁ ମଶାରୀ, ଏସବୁ ଜିନିଷ ଆମକୁ ଖୋଜିବାକୁ ପଡ଼ିବ।
ତ ସେଥିପାଇଁ ଅନଲାଇନ୍ରେ ମଗେଇ ଦେଉଛି। ବାକି ହଗିସ୍ ଛୋଟ ମୋଟ କିଛି ହେଇଗଲା, ଯଦି ଗ୍ରୁମିଂ କିଟ୍ ତାଙ୍କୁ ଦରକାର ପଡ଼ିବ, ସେଠୁ ମେଡ଼ିସିନ ଷ୍ଟୋରରେ ମିଳିଯିବ। ଛୁଆ ପାଇଁ ଯେଉଁ ବେବି ହେଲ୍ଥ କେୟାର ଯେଉଁ ପ୍ରଡ଼କ୍ଟ ସବୁ, କିଛି ତେଲ ହେଇଗଲା କି ଏସବୁ ମିଳିଯିବ। ବୁଝିପାରୁଛ ନା ନାଇଁ? ତ ଏହା ହେଉଛି ଜିନିଷ। ଦେଖାଯାଉ କ'ଣ ଅଛି। ତ ବୋଉ କରୁଛି ଚୁଡ଼ା ଘଷା, କ୍ଷୀରି, ଡାଲମା। ଆପଣମାନେ ବି କମେଣ୍ଟ କରିକି କୁହନ୍ତୁ ଯଦି କିଛି ଦରକାର କିଛି ପ୍ରଡ଼କ୍ଟ, ତ ଆମେ ମାନେ ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ଆମେ ମଗେଇବୁ। ସୁମନ କହୁଥିଲେ ଯେ ସେ 30-35ଟା ଆଇଟମ୍ ସବୁ ନେଇକି ଯାଇଥିଲେ, ସବୁ ସେମିତି ଆଟାଚରେ ନେଇକି ରିଟର୍ନ ନେଇକି ଆସିଲେ, ସେ କିଛି ଦରକାର ପଡ଼ିଲାନି। ଏବେ ଉପରେ ବୋଉ ରୋଷେଇ କରୁଛି ଆଉ ଲୁଇ ସନ୍ଧ୍ୟାବେଳେ ବସିକି ପୁରା କାନ୍ଦୁଥିଲେ, ତାଙ୍କର ପୁରା ଅବସ୍ଥା ଖରାପ। ଆସିକି ଏବେ ତଳେ ବସିଥିଲେ, ମୁଁ ଆସିଛି, ଏବେ ଯାଉଛୁ ଆମେ ଟିକେ ବୁଲିବା ପାଇଁ। ଓଇ, କେମିତି ଶୋଇକିରି ଉଠିକିରି ଭଳିଆ ମୁହଁ ଦେଖାଯାଉଛି ଦେଖିଲ ଘରମଣି। ତା ଅବସ୍ଥା ପୁରା ଯେ ହାଲିଆ ଟାଇଟ୍, ମାନେ ପ୍ରେଗନେନ୍ସିରେ ଏତେ ଦିନ ପରେ ଆଜି ଜଣାପଡ଼ୁଛି, ମାନେ ଯେଉଁ ପେନ୍ ଫେନ୍ ଯେଉଁ ଇଏ ସବୁ ହୁଏ, ପୁରା ଏବେ ଅଣ୍ଟା ଫଣ୍ଟା ପୁରା ଆଜି ପୁରା ପେନ୍ ହେଲା, ମାନେ ଅଲଗା ପ୍ରକାର, ପେଟ ଫେଟ ବି ପୁରା ଦରଜ। ତ କ'ଣ କରିବା, ଏବେ ତ ପ୍ରେଗନେନ୍ସି ପାଖେଇ ଆସିଲାଣି, ତ ସେମିତି ହେଉଛି। ତ ଦେଖାଯାଉ କ'ଣ ହେବ, କେତେବେଳେ କ'ଣ ହେବ, ତାର କିଛି ଠିକ୍ ଠିକଣା ନାହିଁ। ସବୁ ଜିନିଷ ପାଇଁ ଆମକୁ ରେଡ଼ି ରହିବାକୁ ପଡ଼ିବ। ଭିତରୁ ଏକ୍ସାଇଟମେଣ୍ଟ ବି ଲାଗୁଛି, ଭିତରୁ ଡର ବି ଲାଗୁଛି, ମାନେ କ'ଣ ସେ ଫିଲିଂ, ମିକ୍ସ ଫିଲିଂ, ସେ ଜିନିଷ ଆପଣମାନଙ୍କୁ କହିବି ହେବନି। ତ ସାଙ୍ଗମାନେ, କାଲି ରାତିରେ ଆଉ ମାନେ ସବୁ ଖାଇବା ପିଇବା ସାରିକି ଆମେ ଆକ୍ଚୁଆଲି ଟିକେ ସବୁ ଶୋଇପଡ଼ିଲୁ, କାରଣ ଲୁଇଙ୍କ ଦେହଟା ବି ଏତେ ଠିକ୍ ନଥିଲା। ତ ସମସ୍ତେ ଟିକେ ରେଷ୍ଟ ନେଇଗଲୁ। ଆଉ ଏବେ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ତ ଆପଣମାନେ ତ ଭିଡ଼ିଓଟି ଦେଖିଲେ, ଆଉ ଆପଣମାନଙ୍କୁ ଯେମିତି କହୁଥିଲି ଯେ କିଛି ଯଦି ସଜେସନ୍ ଅଛି ଆପଣମାନଙ୍କର ଦେବାର, ମାନେ ଏମିତି ଏ ଟାଇମ୍ରେ ହୁଏ କି କ'ଣ ହୁଏ, କାରଣ ତାଙ୍କର ବହୁତ ପେନ୍ ଫେନ୍ ହେଉଛି ସବୁ, ଅଣ୍ଟା ଫଣ୍ଟା ସବୁ ଏବେ ଟିକେ ଠିକ୍ଠାକ୍ ଲାଗୁନି, କାରଣ କେତେବେଳେ କିଛି ବି ହେଇପାରିବ। ସେଥିପାଇଁ ଟିକେ ସବୁ ଜିନିଷକୁ ଇଏ ବି ଲାଗୁଛି। କାଲି ସେ ତଳୁ ବୁଲିକିରି ଆସିଲା ପରେ ଆଉ ତାଙ୍କ ଦେହଟା ବି ଏତେ ଭଲ ଲାଗିଲାନି, ତ ସେଥିପାଇଁ ଆଉ କିଛି ଭିଡ଼ିଓ ବଗେରା କିଛି କରିନଥିଲି। ତ ଚାଲନ୍ତୁ, ଆଉ ଆପଣମାନେ ଭିଡ଼ିଓଟି ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ସବସ୍କ୍ରାଇବ୍ କଲେ ଆଗକୁ ଯାହା ବି ସବୁ ହେବ ଆପଣମାନଙ୍କ ପାଖରେ ଅପଡ଼େଟ୍ ପହଞ୍ଚିବ। ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।